ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ମୁଁ ସତ୍ୟରଞ୍ଜନ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଡାଇନାମିକ୍ସକୁ। ତ ଆଜିର ଟପିକ୍ ରହିଛି ଆମର ନମ୍ବର ବା ବଚନ। ବଚନ କାହାକୁ କହିବା, କେତେ ପ୍ରକାର, ଆସନ୍ତୁ ଜାଣିବା। ପ୍ରତ୍ୟେକ କାଉଣ୍ଟେବୁଲ୍ ନାଉନ୍ର ଦୁଇ ଗୋଟି ନମ୍ବର ବା ବଚନ ରହିଥାଏ। ଗୋଟିଏ ହେଉଛି ସିଙ୍ଗୁଲାର ନମ୍ବର ଏବଂ ଅନ୍ୟଟି ହେଉଛି ପ୍ଲୁରାଲ୍ ନମ୍ବର। ସିଙ୍ଗୁଲାର ନମ୍ବରର ଅର୍ଥ ହେଉଛି ଏକ ବଚନ, ପ୍ଲୁରାଲ୍ ନମ୍ବରର ଅର୍ଥ ହେଉଛି ବହୁବଚନ। ସିଙ୍ଗୁଲାର ନମ୍ବର ଜଣେ ବ୍ୟକ୍ତି ବା ଗୋଟିଏ ବସ୍ତୁକୁ ବୁଝାଇଲେ ସିଙ୍ଗୁଲାର ନମ୍ବର ହୁଏ, ଯେମିତି ବୟ, ଗର୍ଲ, ବେଞ୍ଚ ଇତ୍ୟାଦି। ପ୍ଲୁରାଲ୍ ନମ୍ବର ଦୁଇ ବା ଦୁଇରୁ ଅଧିକ ବ୍ୟକ୍ତି ବା ବସ୍ତୁକୁ ବୁଝାଇଲେ ପ୍ଲୁରାଲ୍ ନମ୍ବର ହେବ, ଯେପରି ବଏଜ୍, ଗାର୍ଲସ, ବେଞ୍ଚ ଇତ୍ୟାଦି। ସିଙ୍ଗୁଲାରକୁ ପ୍ଲୁରାଲ୍ କରିବା ପାଇଁ କେତେ ଗୁଡ଼ିଏ ନିୟମ ରହିଛି। ତ ଆମେ ଜାଣିଲେ ସିଙ୍ଗୁଲାର ନମ୍ବର ହେଉଛି ଏକ ବଚନ, ଗୋଟିଏ ବସ୍ତୁ ବା ଗୋଟିଏ ବ୍ୟକ୍ତି ବୁଝେଇଲେ ସିଙ୍ଗୁଲାର ନମ୍ବର ହେବ ଏବଂ ଦୁଇରୁ ଅଧିକ ବ୍ୟକ୍ତି ବା ଦୁଇରୁ ଅଧିକ ବସ୍ତୁକୁ ବୁଝାଇଲେ ତାହା ପ୍ଲୁରାଲ୍ ନମ୍ବର ହେବ। ତ ସିଙ୍ଗୁଲାର ନମ୍ବରକୁ ପ୍ଲୁରାଲ୍ କରିବା ପାଇଁ କେତେ ଗୁଡ଼ିଏ ନିୟମ ରହିଛି, ଆସନ୍ତୁ ଜାଣିବା ସେ ନିୟମ ଗୁଡ଼ିକ। ସିଙ୍ଗୁଲାର ନାଉନ୍ ଶେଷରେ ଏସ୍ ଯୋଗ କରି ପ୍ଲୁରାଲ୍ କରାଯାଇଥାଏ, ଯେପରି ଆପଲ୍, ଏହା ସିଙ୍ଗୁଲାର, ୟାକୁ ଆମେ ପ୍ଲୁରାଲ୍ କରିବା ତାହେଲେ ଲେଖିବା ଆପଲ୍ସ। ଏଠି ଇଏସ୍ ଯୋଗ ହେଇଛି ଆପୁଲରେ। ଆପଲ୍ ଥିଲା ଆମର ସିଙ୍ଗୁଲାର, ତାକୁ ଇଏସ୍ ଯୋଗ କରି ଆମେ ପ୍ଲୁରାଲ୍ କଲୁ। ଠିକ୍ ସେହିପରି କ୍ୟାଟ୍, ବିଲେଇ, ତାକୁ ଆମେ CATS, cats, S ଲଗେଇକି ପ୍ଲୁରାଲ୍ କଲୁ। ଠିକ୍ ସେହିପରି ଡେସ୍କ, ଡେସ୍କ ଅର୍ଥ ହେଉଛି ମେଜ, ଡେସ୍କ ମେଜ ଗୁଡ଼ିକ, ଏଠି ଆମେ ଏସ୍ ଲଗେଇ ତାକୁ ପ୍ଲୁରାଲ୍ କଲୁ। ଡଗ୍ କୁକୁର, ସିଙ୍ଗୁଲାର, ତାକୁ ଯଦି ଆମେ ପ୍ଲୁରାଲ୍ କରିବା ତାହେଲେ DOGS, dogs, S ଲଗେଇ ତାକୁ ଆମେ ପ୍ଲୁରାଲ୍ କରିବା। ତାପରେ ଦେଖିବା ଆମର ନାଉନ୍ ଶେଷରେ S, O, SS, SH, CH ବା ଚ ପରି ଉଚ୍ଚାରଣ ଇତ୍ୟାଦି ଥିଲେ ଇଏସ୍ ଯୋଗ କରି ଆମେ ତାକୁ ପ୍ଲୁରାଲ୍ କରିବା। ଯେପରି ମ୍ୟାଙ୍ଗୋ, କ'ଣ ଦେଇଛି ଆମର? ମ୍ୟାଙ୍ଗୋ ଦେଇଛି। ମ୍ୟାଙ୍ଗୋ ଦେଇଛି, ତ ମ୍ୟାଙ୍ଗୋରେ ତାକୁ ଯଦି ଆମେ ପ୍ଲୁରାଲ୍ କରିବା କେମିତି କରିବା ନା ମ୍ୟାଙ୍ଗୋସ୍, ଇଏସ୍ ଲଗେଇକି ତାକୁ ଆମେ ପ୍ଲୁରାଲ୍ କରିବା। ପଟାଟୋ ଆଳୁ, ଏହା ସିଙ୍ଗୁଲାରରେ ଅଛି, ତାକୁ ଯଦି ଆମେ ପ୍ଲୁରାଲ୍ କରିବା ତାହେଲେ ଇଏସ୍ ଲଗେଇକି ତାକୁ ପ୍ଲୁରାଲ୍ କରିବା, ପଟାଟୋଜ୍। ଟମାଟୋ, ଏହା ସିଙ୍ଗୁଲାର ଅଛି, ତାକୁ ଯଦି ଆମେ ପ୍ଲୁରାଲ୍ କରିବା ତାହେଲେ ଟମାଟୋସ୍, ଇଏସ୍ ଲଗେଇକି ପ୍ଲୁରାଲ୍ କରିବା। ତାପରେ ଜାଣିବା ଯଦି CH ଚ ପରି ଉଚ୍ଚାରିତ ନ ହୋଇ କ ପରି ଉଚ୍ଚାରିତ ହେଉଥିବ, ସେଇ କ୍ଷେତ୍ରରେ ଆମେ ସିଙ୍ଗୁଲାରକୁ ପ୍ଲୁରାଲ୍ କେମିତି କରିବା? ଏସ୍ ଯୋଗ କରି ପ୍ଲୁରାଲ୍ କରିବା। ଯେପରି ମନାର୍କ, ମନାର୍କସ୍, ଏସ୍ ଲଗେଇ ପ୍ଲୁରାଲ୍ କରାଯାଇଛି। ଏଠାରେ ଏସ୍ ଲଗେଇ ପ୍ଲୁରାଲ୍ କରାଯାଇଛି, ମନାର୍କସ୍। କେତେକ ନାଉନ୍ ଶେଷରେ ଓ ଥାଇ କେବଳ ଏସ୍ ଯୋଗ କରି ପ୍ଲୁରାଲ୍ କରାଯାଏ, ଯେପରି ଫଟୋ। ଫଟୋକୁ ଯଦି ଆମେ ପ୍ଲୁରାଲ୍ କରିବା ତାହେଲେ ଇଏସ୍ ଲଗେଇକି ପ୍ଲୁରାଲ୍ କରିବା, ଫଟୋଜ୍, ଇଏସ୍ ଲଗେଇ ଏଠାରେ ପ୍ଲୁରାଲ୍ କରାଯାଇଛି। ଡାଇନମୋ, ଏହା ସିଙ୍ଗୁଲାର ଅଛି, ତାକୁ ଯଦି ଆମେ ପ୍ଲୁରାଲ୍ କରିବା ତାହେଲେ ଡାଇନମୋଜ୍, ଏସ୍ ଲଗାଇକି ପ୍ଲୁରାଲ୍ କରିବା। ପିଆନୋ, ପୁଣି ତାକୁ କରିବା ଯଦି ଆମେ ପ୍ଲୁରାଲ୍ କରିବା ତାହେଲେ ପିଆନୋଜ୍, ଏସ୍ ଲଗାଇକି ପ୍ଲୁରାଲ୍ କରିବା। ଠିକ୍ ସେପରି କିଲୋ, କିଲୋକୁ ଆମେ ପ୍ଲୁରାଲ୍ କଲେ କିଲୋଜ୍ ହେବ, ଏସ୍ ଲଗେଇ ପ୍ଲୁରାଲ୍ କରାଯାଇଛି। କେତେକ ନାଉନ୍ ଦୁଇ ପ୍ରକାର ପ୍ଲୁରାଲ୍ ହୋଇଥାଏ, ଯେପରି ମସ୍କ୍ୟୁଟୋ, ତାକୁ ଯଦି ଆମେ ପ୍ଲୁରାଲ୍ କରିବା ତାହେଲେ ଲେଖିବା ମସ୍କ୍ୟୁଟସ୍ କିମ୍ବା ମସ୍କ୍ୟୁଟେସ୍।
ମସ୍କ୍ୟୁଟସ୍ ଲେଖିବା, ନହେଲେ ମସ୍କ୍ୟୁଟେସ୍ ଲେଖିବା। ଏଠାରେ କ'ଣ ହେଇଛି? ଏସ୍ ଲାଗି ହେଇଛି ଆମର ପ୍ଲୁରାଲ୍, ଏଠାରେ ES ଲାଗି ପ୍ଲୁରାଲ୍ ହେଇଛି। ତାହେଲେ ଏଇ ପ୍ରକାର ନାଉନ୍ ଗୁଡ଼ିକୁ ଆମେ ଦୁଇ ପ୍ରକାରରେ କରିପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ପଟିକ, ଯେଉଁଠି ଆମର ଗାଡ଼ି ରଖାଯାଏ, ଘରର ଯେଉଁ ପଟିକ ଥାଏ, ସେ ପଟିକ, ତାକୁ ଯଦି ଆମେ ପ୍ଲୁରାଲ୍ କରିବା ତାହେଲେ ପଟିକସ୍ ଏସ୍ ଲାଗି ହେବ କିମ୍ବା ପଟିକସ୍ ES ଲାଗିକି ପ୍ଲୁରାଲ୍ ହେବ। ସିଙ୍ଗୁଲାର ଶେଷରେ ଓ ଥାଇ ତା ପୂର୍ବରୁ E, I, O, U ଥିଲେ ସେଥିରେ କେବଳ ଏସ୍ ଯୋଗ କରି ପ୍ଲୁରାଲ୍ କରାଯାଏ। ଯଦି ସିଙ୍ଗୁଲାର ଥିବ ଏବଂ ଓ ଥିବ, ତା ପୂର୍ବରୁ E, I, O, U ଥିବ, ତାହେଲେ ଆମେ କ'ଣ କରିବା? ଏସ୍ ଲଗାଇ ତାକୁ ପ୍ଲୁରାଲ୍ କରିବା। ଯେପରି କୁକୁ, କୋଇଲି, ତାକୁ ଯଦି ଆମେ ପ୍ଲୁରାଲ୍ କରିବା କୁକୁସ୍, କ'ଣ ହେବ? ଏସ୍ ଲାଗି ପ୍ଲୁରାଲ୍ ହେବ। ଯେମିତି ରେଡ଼ିଓ, ବେତାର ଯନ୍ତ୍ର, ତାକୁ ଯଦି ଆମେ ପ୍ଲୁରାଲ୍ କରିବା ରେଡ଼ିଓଜ୍, ଓ ଏସ୍ ଲଗାଇ ଏସ୍ ଲାଗି ତାକୁ ପ୍ଲୁରାଲ୍ କରାଗଲା। ଷ୍ଟୁଡ଼ିଓ, ଚିତ୍ରଶାଳା, ତାକୁ ଯଦି ଆମେ ପ୍ଲୁରାଲ୍ କରିବା ତାହେଲେ ହେବ କ'ଣ? ଷ୍ଟୁଡ଼ିଓସ୍, ଏସ୍ ଲାଗିଛି। ବାମ୍ବୋ, ତାକୁ ଯଦି କରିବା ବାମ୍ବୋସ୍, ଏସ୍ ଲଗାଇ ପ୍ଲୁରାଲ୍ କରିବା। ଏଭଳି ଏସ୍ ଲଗାଇ ପ୍ଲୁରାଲ୍ କରାଯାଇଛି। ତାପରେ ଦେଖିବା, ସିଙ୍ଗୁଲାର ଶେଷରେ ୱାଇ ଥାଇ ତା ପୂର୍ବରୁ କନସୋନାଣ୍ଟ ଥିଲେ ୱାଇ ସ୍ଥାନରେ ଆମେ IES ବସାଇ ପ୍ଲୁରାଲ୍ କରିବା। ଯେପରି ଫ୍ଲାଏ, ମାଛି, ତାକୁ ଯଦି ଆମେ ପ୍ଲୁରାଲ୍ କରିବା ତାହେଲେ ଫ୍ଲାଇଜ୍ କ'ଣ ଲଗାଇବା? ଏଠାରେ ES ଲଗାଇ ଆମେ ତାକୁ ପ୍ଲୁରାଲ୍ କରିବା। ଷ୍ଟଡି, ଅଧ୍ୟୟନ, ୟାକୁ ଯଦି ଆମେ ପ୍ଲୁରାଲ୍ କରିବା ତାହେଲେ ES ଲଗାଇ ପ୍ଲୁରାଲ୍ କରିବା, ଯେମିତି ଷ୍ଟଡିଜ୍। ତାପରେ ଆସିଲା ଲେଡି, ଭଦ୍ର ମହିଳା, ତାକୁ ଯଦି ଆମେ ପ୍ଲୁରାଲ୍ କରିବା ଏଠାରେ ମଧ୍ୟ ES ଲଗାଇ ପ୍ଲୁରାଲ୍ କରିବା, ଯେପରି ଲେଡିଜ୍। ଷ୍ଟୋରି, ଷ୍ଟୋରିକୁ ଯଦି ଆମେ ପ୍ଲୁରାଲ୍ କରିବା ତାହେଲେ ଏଠାରେ ଷ୍ଟୋରିଜ୍, ES ଲାଗିଛି। ଆଉ କ'ଣ ହେଇଛି ଏଠାରେ? ୱାଇକୁ ଏଠାରୁ ଉଠାଇ ଦିଆଯାଇଛି। ସବୁତକ ଶବ୍ଦରେ ଆମେ ଯଦି ଲକ୍ଷ୍ୟ କରିବା, ସବୁ କ୍ଷେତ୍ରରେ ୱାଇକୁ ଉଠାଇ ES ଯୋଗ କରାଯାଇଛି। ୱାଇକୁ ଉଠାଇ ES ଯୋଗ କରାଯାଇଛି। ତାହେଲେ ଇଏ ଥିଲା ଆଉ ଗୋଟେ ନିୟମ, ଯେଉଁଥିରେ କ'ଣ ହେଲା? ସିଙ୍ଗୁଲାର ଶେଷରେ ୱାଇ ଥିଲେ ୱାଇକୁ ହଟାଇ ES, IES ଯୋଗ କରି ତାକୁ ପ୍ଲୁରାଲ୍ କରାଯାଇଛି। ନାଉନ୍ ଶେଷରେ ୱାଇ ଥାଇ ତା ପୂର୍ବରୁ ଭାୱେଲ୍ ଥିଲେ କେବଳ ଏସ୍ ଯୋଗ କରି ପ୍ଲୁରାଲ୍ କରାଯାଇଥାଏ। ଯେପରି ମଙ୍କି। ମଙ୍କି ଶବ୍ଦରେ କ'ଣ ଅଛି? ମଙ୍କି ଶେଷରେ, ମଙ୍କି ଶବ୍ଦରେ ଆମର ନାଉନ୍ ଯେଉଁ ଦେଇଛି ମଙ୍କି, ତା ଶେଷରେ, ନାଉନ୍ ଶବ୍ଦ ଶେଷରେ ତା ପୂର୍ବରୁ ଭାୱେଲ୍ ଥିଲେ, ୱାଇ ଥାଇ ତା ପୂର୍ବରୁ ଭାୱେଲ୍ ଥିବ, ଅର୍ଥ ୱାଇର ପୂର୍ବ ଅକ୍ଷର ଯଦି ଭାୱେଲ୍ ଥିବ, ଯେମିତି ମଙ୍କି, ଭେଲି। ଏଇ କ୍ଷେତ୍ରରେ ଦେଖିବା ୱାଇର ପୂର୍ବ ଅକ୍ଷର ଇ ରହିଛି, ଇ ଗୋଟିଏ ଭାୱେଲ୍, ତେଣୁ ଏଠାରେ କ'ଣ କରାଯାଇଛି? ଏସ୍ ଯୋଗ କରି ତାକୁ ପ୍ଲୁରାଲ୍ କରାଯାଇଛି। ଯେପରି monkey, monkeys, valley, valleys, S ଯୋଗ କରି ପ୍ଲୁରାଲ୍ କରାଯାଇଛି। ତାପରେ ଦେଖିବା ଆଉ ଗୋଟେ ନିୟମ କ'ଣ ଦେଇଛି। ନାଉନ୍ ଶେଷରେ ୱାଇ ଥାଇ ତା ପୂର୍ବରୁ କ୍ୟୁ, ନାଉନ୍ ଶେଷରେ ୱାଇ ଥାଇ ତା ପୂର୍ବରୁ କ୍ୟୁ ୟୁ ଥିଲେ ୱାଇ ସ୍ଥାନରେ IS ବସାଇ ପ୍ଲୁରାଲ୍ କରାଯିବ। ଯେପରି କଲିକ୍ୟୁ, କଥୋପକଥନ, କଲିକ୍ୟୁଏସ୍। କ'ଣ ଲାଗିଛି ଏଠାରେ? କ୍ୟୁ ଥିବା ହେତୁ କ୍ୟୁ ୟୁ ଥିଲେ ୱାଇ ସ୍ଥାନରେ IS ବସିବ। ଯେପରି କ୍ୟୁକୁ ହଟାଇ କ'ଣ କରାଯାଇଛି ଏଠାରେ? କ୍ୟୁ ଏସ୍ କରାଯାଇଛି। ସଲିକ୍ୟୁ, ଆତ୍ମକଥନ, ସଲିକ୍ୟୁଏସ୍। ତାହେଲେ ଏଠାରେ କ'ଣ କରାଯାଇଛି? ତାହେଲେ ଏଠାରେ ୱାଇକୁ ହଟାଇ IS ବସାଇ ପ୍ଲୁରାଲ୍ କରାଯାଇଛି। ତାହେଲେ ଆମେ ଜାଣିଲୁ ନାଉନ୍ ଶେଷରେ ୱାଇ ଥିଲେ ତା ପୂର୍ବରୁ କ୍ୟୁ ୟୁ ଥିଲେ ୱାଇ ସ୍ଥାନରେ IS ବସିବ ଏବଂ ତାକୁ IS ଲଗାଇ ପ୍ଲୁରାଲ୍ କରାଯିବ। ଆମେ ଆଉ ଗୋଟେ ଉଦାହରଣ ନେବା।
ସିଙ୍ଗୁଲାର ଶେଷରେ ଏଫ୍ କିମ୍ବା ଏଫି ଥିଲେ ଏଫ୍ ଏବଂ ଏଫି ସ୍ଥାନରେ ଭିଏସ୍ ବସାଇ ପ୍ଲୁରାଲ୍ କରାଯିବ। ଯଦି ସିଙ୍ଗୁଲାର ଥିବ ଏବଂ ଏଫ୍ ଥିବ ଶେଷରେ କିମ୍ବା ଏଫି ଥିବ, ତାହେଲେ କେମିତି ହେବ? ଏଫ୍ ଇ ସ୍ଥାନରେ ଭିଏସ୍ ଲାଗିବ। ଯେମିତି କାଲ୍ଫ, କାଲ୍ଫରୁ ହେଇଛି କାଲ୍ଭସ୍, CALVES। ତାହେଲେ କ'ଣ ହେଲା ଏଠି ଦେଖିବା ଆମେ। ଯେହେତୁ ଶବ୍ଦର ଶେଷରେ ଏଫ୍ କିମ୍ବା ଏଫି ରହୁଛି, ଏଫି କିମ୍ବା ଏଫ୍କୁ ଉଠାଇ ଦେଇ ତା ଜାଗାରେ ଭିଇଏସ୍ ବସେଇବା। କ'ଣ ବସେଇବା? ଭିଇଏସ୍ ବସେଇବା। ଯେପରି କାଲ୍ଫ, ଏଠି କ'ଣ ଅଛି? କାଲ୍ଫରେ ଏଫ୍ ଅଛି, ତେଣୁ କ'ଣ ହେବ? ଏଠି ଉଠିଗଲା ଏଫ୍ ଆମର, ଭିଇଏସ୍ ବସିଲା, କାଲ୍ଫସ୍ ହେଲା। ଠିକ୍ ସେହିପରି ହୋପ୍, ଏଠି ଏଫ୍ ଅଛି, ତେଣୁ କ'ଣ ହେବ? Hopes, HOOVES, hops ହେଲା। ତାହେଲେ ଆମେ ଜାଣିଲୁ, ସିଙ୍ଗୁଲାର ଶେଷରେ ଯଦି ଏଫ୍ କିମ୍ବା ଏଫି ଥିବ, ତାହେଲେ ଏଫି ସ୍ଥାନରେ କ'ଣ ବସିବ? ଭିଏସ୍ ବସି ପ୍ଲୁରାଲ ହେବ। ଯେପରି ନାଇଫ୍, ନାଇଫ୍ରେ ଏଫ୍ ଅଛି, ଏଫ୍ ଅଛି, ଆମର କ'ଣ ହେବ ଏପଟେ? ନାଇଫ୍ସ ହେବ, ଭିଇଏସ୍ ବସି ପ୍ଲୁରାଲ ହେବ। ଠିକ୍ ସେହିପରି ଲିଫ୍, LEAF, F ଅଛି, ତାହେଲେ କ'ଣ ହେବ? ଏଫ୍ ଉଠିଯିବ, ଲିଭ୍ସ ହେବ, ଭିଇଏସ୍ ବସିବ। ଆଉ ଗୋଟେ ସୂତ୍ର ଜାଣିବା। ସିଙ୍ଗୁଲାର ଶେଷରେ ଏଫ୍ କିମ୍ବା ଏଫି ଥିଲେ ମଧ୍ୟ କେବଳ ଏସ୍ ଯୋଗ କରି ପ୍ଲୁରାଲ କରାଯିବ। ଯେମିତି ଚିଫ୍ ମୁଖ୍ୟ, ଚିଫ୍ସ ମୁଖ୍ୟମାନେ। ତାହେଲେ କ'ଣ ହେଲା? ସିଙ୍ଗୁଲାର ଶେଷରେ କ'ଣ ଥିଲା? ଏଫ୍ ଥିଲା କିମ୍ବା ଏଫି ଥିଲା। ତାହେଲେ କ'ଣ ହେଲା? ମଧ୍ୟ କେବଳ ଏସ୍ ଯୋଗ କରି କରାଯିବ। ଚିଫ୍ରୁ ଚିଫ୍ସ ହେଇଛି, ହୋପ୍ରୁ ହପ୍ସ ହେଇଛି, ରୁଫ୍ରୁ ରୋପ୍ସ ହେଇଛି। ତାହେଲେ ଆମେ ଜାଣିଲୁ, ଯଦି ସିଙ୍ଗୁଲାର ଶେଷରେ ଏଫ୍ କିମ୍ବା ଏଫ୍ ଥିବ, ସେଠାରେ ମଧ୍ୟ କେବଳ ଏସ୍ ଯୋଗ କରି ପ୍ଲୁରାଲ କରାଯିବ। ରୋପ୍ସ, ହୋପ୍ସ, ଡ୍ୱର୍ଫସ୍, ଚିଫ୍ସ ଇତ୍ୟାଦି। ଆଉ ଗୋଟେ ସୂତ୍ର ଜାଣିବା। କେତେକ ସିଙ୍ଗୁଲାରରେ ମଧ୍ୟ ସ୍ଥିତ ଭାୱେଲ ବଦଳରେ ପ୍ଲୁରାଲ କରାଯାଇଥାଏ। ଯେପରି ଦେଖିବା ଫୁଟ୍, ଫୁଟ୍ରୁ ପାଦ। ତାହେଲେ କ'ଣ କରାଯାଇଛି ଏଠାରେ? ସିଙ୍ଗୁଲାରରେ ମଧ୍ୟସ୍ଥ ଭାୱେଲ ବଦଳାଇ ପ୍ଲୁରାଲ ହେବ। ଯଦି ବାକ୍ୟ ଶବ୍ଦ ମଧ୍ୟରେ ଗୋଟିଏ ଆମର ଭାୱେଲ ଥିବ, ତାହେଲେ ସେ ଭାୱେଲକୁ ଚେଞ୍ଜ କରିକି ପ୍ଲୁରାଲ କରାଯାଏ। ଯେପରି foot, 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 ପାଦ। ଏଠାରେ କ'ଣ ହେଇଛି? ଓ ଭାୱେଲ, ଏଠି ଦୁଇଟା ଓ ଅଛି, FOO ଭାୱେଲ ଅଛି। ତ ଏଇ ଭାୱେଲକୁ ବଦଳାଇ FEE feet କରାଯାଇଛି। ଠିକ୍ ସେହିପରି ଟୁଥ୍, TOOTH, ଏଠାରେ ମଧ୍ୟ କ'ଣ ଅଛି? ଭାୱେଲ ଅଛି। ତାକୁ ଚେଞ୍ଜ କରି ଓକୁ କ'ଣ କରାଯାଇଛି? ଟିଥ୍, EE କରାଯାଇଛି। ମେନ୍ରୁ କ'ଣ ହେଇଛି? ମେନ୍ ହେଇଛି, ମେନ୍। ଓମେନ୍ରୁ କ'ଣ ହେଇଛି? ୱିମେନ୍ ହେଇଛି। ତାହେଲେ କ'ଣ ହେଇଛି ଏଠି? O WOMAN, WMEN। ଏଠାରେ ଏଇ ଭାୱେଲଟି କ'ଣ ହେଇଛି? ଏଠି ଇ ହେଇଛି। ଠିକ୍ ସେପରି ମାଉସ୍, ମାଉସ୍ ରହିଛି mice, MICE, mice। ଏବେ ଜାଣିବା ଆଉ ଗୋଟେ ନିୟମ। କେତେକ ସିଙ୍ଗୁଲାରରେ ଇଏନ୍ ଯୋଗ କରି ପ୍ଲୁରାଲ କରାଯାଇଥାଏ। ଯେପରି ଅକ୍ସ, କ'ଣ କରାଯାଇଛି? ଇଏନ୍ ଯୋଗ କରି ପ୍ଲୁରାଲ ହେବ। ଯଦି ଗୋଟିଏ ଆମର ସିଙ୍ଗୁଲାର ଥିବ, ସେଇ ସିଙ୍ଗୁଲାରରେ ଆମେ କ'ଣ ବସାଇବା? ଇଏନ୍ ଯୋଗ କରି ପ୍ଲୁରାଲ କରିବା। ଯେପରି ଅକ୍ସ, ଅକ୍ସ ତ ହେଇଛି ଅକ୍ସେନ୍। ଚାଇଲ୍ଡ, ଚାଇଲ୍ଡ ହେଇଛି ଚିଲଡ୍ରେନ୍, ଇଏନ୍ ଲାଗି ହେଇଛି। ତାପରେ ଆଉ ଗୋଟେ ନିୟମ ଜାଣିବା। କେତେକ ନାଉନ୍ ଆକାରରେ ପ୍ଲୁରାଲ ଥାଇ ସବୁବେଳେ ସିଙ୍ଗୁଲାର ପରି ବ୍ୟବହୃତ ହୁଏ। ନାଉନ୍ଟି ପ୍ଲୁରାଲ ଥିଲେ ମଧ୍ୟ ତା ସିଙ୍ଗୁଲାର ପରି ବ୍ୟବହାର ହେବ। ଯେପରିକି ନ୍ୟୁଜ୍, ନ୍ୟୁଜ୍ ଗୋଟେ ଶବ୍ଦ। This news is true, ଏଇ ଖବରଟି ସତ୍ୟ ଅଟେ। ଆଉ ଗୋଟେ ହେଉଛି mathematics, mathematics is a difficult subject, ଗଣିତ ଗୋଟେ କଷ୍ଟ ବିଷୟ ଅଟେ। ତ ଏଇ ବାକ୍ୟରେ ଆମେ କ'ଣ ଜାଣିଲେ ନା, ଉପର ବାକ୍ୟରେ ନ୍ୟୁଜ୍ ଏବଂ ମାଥମେଟିକ୍ସ ଏ ଇତ୍ୟାଦି ନାଉନ୍ ଗୁଡ଼ିକ ସିଙ୍ଗୁଲାର ଭାବରେ ବ୍ୟବହୃତ ହୋଇଛି। ସେହିପରି ପଲିଟିକ୍ସ, ମେନ୍ସ, ଗେଲୋ, ଇନିଂସ, ସୁମନ୍ସ ଇତ୍ୟାଦି ନାଉନ୍ ଗୁଡ଼ିକ ପ୍ଲୁରାଲ ପରି ଦେଖାଯାଉଥିଲେ ମଧ୍ୟ ସିଙ୍ଗୁଲାର ପରି ବ୍ୟବହୃତ ହୁଅନ୍ତି। ତାହେଲେ ଏଇସବୁ ଶବ୍ଦ, ଏଇସବୁ ନାଉନ୍ ଗୁଡ଼ିକ ଆମେ ଜାଣିଲେ, ଯଦି ସିଙ୍ଗୁଲାର ପରି ଦେଖାଯାଉଥିଲେ ମଧ୍ୟ ତାହା ପ୍ଲୁରାଲ କ୍ଷେତ୍ରରେ ବ୍ୟବହାର ହୋଇଥାଏ। ଯେପରି ନ୍ୟୁଜ୍। ନ୍ୟୁଜ୍ ସେ ସିଙ୍ଗୁଲାର ପରି ଲାଗୁଥିବ, କିନ୍ତୁ ସେ ପ୍ଲୁରାଲରେ ମଧ୍ୟ ବ୍ୟବହାର କରାଯାଏ। ମ୍ୟାଥମେଟିକ୍ସ, ପଲିଟିକ୍ସ, ମିନ୍ସ, ଗେଲୋ, ଇନିଂସ ଇତ୍ୟାଦି। କେତେକ ନାଉନ୍ ଉଭୟ ସିଙ୍ଗୁଲାର ଓ ପ୍ଲୁରାଲ ଭଳି ବ୍ୟବହାର କରାଯାଇଥାଏ। ଯେପରି ଡିଅର୍, ଏଟା ସିଙ୍ଗୁଲାରରେ ବି ବ୍ୟବହାର ହେବ ଏବଂ ପ୍ଲୁରାଲରେ ବି ବ୍ୟବହାର ହେବ। ଯେପରି "A deer is grazing in the field." ହରିଣଟି ପଡ଼ିଆରେ ଚରୁଅଛି। ଏ ଡିଅର୍, ଗୋଟିଏ ହରିଣ ପଡ଼ିଆରେ ଚରୁଅଛି। କିମ୍ବା ଯଦି କହିବି ମୁଁ, "The deer are grazing in the field." ହରିଣମାନେ ପଡ଼ିଆରେ ଚରୁଛନ୍ତି। ତାହେଲେ ଏଠାରେ କ'ଣ ହେଲା? ପ୍ରଥମ ବାକ୍ୟରେ ଏ ଡିଅର୍ ଗୋଟିଏ ହରିଣକୁ ବୁଝାଇଲା, ଦ୍ୱିତୀୟ ବାକ୍ୟରେ ଡିଅର୍ ଆର୍ ଗ୍ରେଜିଂ, ଏଠାରେ ମଧ୍ୟ ଡିଅର୍ ଉଭୟ ସିଙ୍ଗୁଲାର ପ୍ଲୁରାଲ ଭଳି ବ୍ୟବହାର କରାଯାଇଛି। ସେହିପରି ଅନ୍ୟ ଶବ୍ଦ ଗୁଡ଼ିକ ହେଲା ଡଜନ, ପେୟାର, ସିପ୍ ଇତ୍ୟାଦି। ଏ ଶବ୍ଦ ଗୁଡ଼ିକୁ ମଧ୍ୟ ଉଭୟ ସିଙ୍ଗୁଲାର ଏବଂ ପ୍ଲୁରାଲରେ ଆମେ ବ୍ୟବହାର କରିପାରିବା। ଏଗୁଡ଼ିକ ଉଭୟ ସିଙ୍ଗୁଲାର ଏବଂ ପ୍ଲୁରାଲରେ ବ୍ୟବହାର କରାଯାଇଥାଏ। ଯେପରି ୱାନ୍ ଡଜନ ବାନାନା, ଏକ ଡଜନ କଦଳୀ। ଟୁ ଡଜନ ବାନାନାସ୍, ଦୁଇ ଡଜନ କଦଳୀ। ତାହେଲେ ୱାନ୍ ଡଜନ, ଟୁ ଡଜନ, ପ୍ରଥମ ବାକ୍ୟରେ ଏହା ସିଙ୍ଗୁଲାର ପରି ବ୍ୟବହାର ହେଇଛି ଏବଂ ଦ୍ୱିତୀୟ ବାକ୍ୟରେ ତାହା ପ୍ଲୁରାଲ ପରି ବ୍ୟବହାର ହେଇଛି। ଯେମିତି one pair of shoes singular, three pair of shoes plural. ତାପରେ ଆଉ ଗୋଟେ ନିୟମ ଜାଣିବା। କେତେ ଗୁଡ଼ିକ ନାଉନ୍ କେବଳ ପ୍ଲୁରାଲ ଭାବେ ବ୍ୟବହୃତ ହୁଏ, ଯଥା ପିପୁଲ, କେଟେଲ, ପୋଲିସ ଇତ୍ୟାଦି। ଏଗୁଡ଼ିକ କେବଳ ପ୍ଲୁରାଲ ଭାବେ ବ୍ୟବହାର କରାଯିବ ଆମର। ଯେପରି "The people of Orissa are very poor." ଓଡ଼ିଶାର ଲୋକମାନେ ଭାରି ଗରିବ ଅଟନ୍ତି। ଦ ପିପୁଲ ଅଫ୍ ଓଡ଼ିଶା, ଏଠି ପିପୁଲ କ'ଣ ହେଇଛି? ପ୍ଲୁରାଲ ଭାବେ ବ୍ୟବହାର କରାଯାଇଛି, ଓଡ଼ିଶାର ଲୋକମାନେ। The cattle are grazing in the field. ଗୋରୁ ଗୁଡ଼ିକ ପଡ଼ିଆରେ ଚରୁଛନ୍ତି। ତାହେଲେ କେଟେଲ ଆର୍ ଗୋରୁ ଗୁଡ଼ିକ ବୁଝାଉଛି, ଏକରୁ ଅଧିକ ଗୋରୁ ବୁଝାଉଛି। ତାହେଲେ କ'ଣ ହେଇଛି ଏଠାରେ? ପ୍ଲୁରାଲ ହେଇଛି। ଆଉ ଗୋଟେ ନିୟମ ଜାଣିବା। କେତେ ଗୁଡ଼ିଏ ନାଉନ୍ କେବଳ ସିଙ୍ଗୁଲାର ଭାବେ ବ୍ୟବହୃତ ହୁଅନ୍ତି, ଯେପରି furniture. That furniture is made from wood. ସେ ଆସବାବପତ୍ର ଗୁଡ଼ିକ କାଠରେ ତିଆରି। Scenery. The scenery of Chilika is very beautiful. ତାହେଲେ କ'ଣ ହେଲା ଏ ଦୁଇଟି ବାକ୍ୟରେ ଦେଖିବା ଆମେ। ଫର୍ଣ୍ଣିଚର ଆଉ ସିନେରୀ ଏଗୁଡ଼ିକ ହେଉଛି ସିଙ୍ଗୁଲାର ଭାବେ ବ୍ୟବହାର ହୁଅନ୍ତି। ଆଉ ହେଲା poetry. He wrote a piece of poetry. ସେ ଗୋଟିଏ କବିତା ଲେଖିଲେ। ତାହେଲେ ଉପର ତିନୋଟି ବାକ୍ୟରେ ଫର୍ଣ୍ଣିଚର ଶବ୍ଦ, ସିନେରୀ ଶବ୍ଦ ଏବଂ ପୋଏଟ୍ରି ଏଗୁଡ଼ିକ ନାଉନ୍ ସିଙ୍ଗୁଲାର ଭାବେ ବ୍ୟବହାର କରାଯାଇଛି। ତାପରେ ଆଉ ଗୋଟେ ଜାଣିବା। Audience, government, committee, family, staff, team, jury, public ଇତ୍ୟାଦି କଲେକ୍ଟିଭ୍ ନାଉନ୍ ଗୁଡ଼ିକ ଉଭୟ ସିଙ୍ଗୁଲାର ଏବଂ ପ୍ଲୁରାଲ ଭାବେ ବ୍ୟବହାର କରାଯାଏ। ତାହେଲେ ଆମେ ଜାଣିଲି audience, government, committee, family, staff, team, jury, public ଏଗୁଡ଼ିକ ହେଉଛି ଆମର କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ ହେଲେ ମଧ୍ୟ ଏଗୁଡ଼ିକ ଉଭୟ ସିଙ୍ଗୁଲାର ଏବଂ ପ୍ଲୁରାଲ ଭାବେ ବ୍ୟବହାର କରାଯାଇଥାଏ। ଏକ୍ଜାମ୍ପଲ୍ ଗୋଟେ ନେବା। His family is very large. ତାଙ୍କ ପରିବାର ବହୁତ ବଡ଼। Our family are all honest. ତାହେଲେ କ'ଣ ହେଲା? His family is very large. ତାହେଲେ ଫ୍ୟାମିଲି ଶବ୍ଦଟି is very large, ଏଠାରେ is very large singular ବୁଝାଉଛି। ଏଠି our family are all honest, are all honest ଏଠାରେ ପ୍ଲୁରାଲ ବୁଝାଉଛି। ତେଣୁ ଉଭୟ ସିଙ୍ଗୁଲାର ଏବଂ ପ୍ଲୁରାଲରେ ଫ୍ୟାମିଲି ଶବ୍ଦଟି ବ୍ୟବହାର କରାଯାଇଛି। ପ୍ରଥମ ବାକ୍ୟରେ ଫ୍ୟାମିଲିର ସଦସ୍ୟମାନଙ୍କ କଥା ସମୂହ ଭାବେ ବିଚାର କରାଯାଇଥିବା ହେତୁ ଫ୍ୟାମିଲି ପରେ ସିଙ୍ଗୁଲାର ଭର୍ବ ବ୍ୟବହାର କରାଯାଇଛି। କିନ୍ତୁ ଦ୍ୱିତୀୟ ବାକ୍ୟରେ ଫ୍ୟାମିଲିର ସମସ୍ତ ସଦସ୍ୟଙ୍କ କଥା ଗୋଟି ଗୋଟି କରିବାରୁ ବିଚାରକୁ ନିଆଯାଇଛି। ତେଣୁ ଫ୍ୟାମିଲି ପରେ ପ୍ଲୁରାଲ ଭର୍ବ ବ୍ୟବହାର କରାଯାଇଛି। ସେହିପରି our government is are not efficient. ଆମ ସରକାର ଦକ୍ଷ ନୁହନ୍ତି। Our office staff is are good for nothing. ଆମ ଅଫିସ୍ ଷ୍ଟାଫ୍ କୌଣସି କାର୍ଯ୍ୟ ପାଇଁ ଯୋଗ୍ୟ ନୁହନ୍ତି। ତାହେଲେ ଏଠାରେ କ'ଣ ହେଇଛି? ଇଜ୍ ଏବଂ ଆର୍ ଉଭୟ ବ୍ୟବହାର କରାଯାଇଛି। ଆମ ସରକାର ଦକ୍ଷ ନୁହେଁ। ଆୱାର ଗଭର୍ଣ୍ଣମେଣ୍ଟ is ହେଇପାରେ କିମ୍ବା ଆର୍ ହେଇପାରେ, ଯାହା କଲେ ବି ଠିକ୍ ହେବ। ଆୱାର ଅଫିସ୍ ଷ୍ଟାଫ୍ is କରିବା ନଚେତ୍ ଆର୍ କରିବା, ଗୁଡ୍ ଫର୍ ନଥିଙ୍ଗ। ଆମ ଅଫିସର କର୍ମଚାରୀ କୌଣସି କାର୍ଯ୍ୟ ପାଇଁ ଯୋଗ୍ୟ ନୁହନ୍ତି। ତାହେଲେ ଏଠାରେ ଇଜ୍ କରିପାରିବା ଏବଂ ଆର୍ କରିପାରିବା, ଯାହା କଲେ ବି ଠିକ୍ ରହିବ ବାକ୍ୟଟି। କେତେକ ନାଉନ୍ର ଦୁଇ ପ୍ରକାର ପ୍ଲୁରାଲ୍ ହୁଏ, ଯେପରି ବ୍ରଦର, ଆକୁ ବ୍ରଦର୍ସ କରିପାରିବା। ବ୍ରଦର୍ସ କଲେ ମଧ୍ୟ ତା'ର ପ୍ଲୁରାଲ୍ ଫର୍ମ ମିଳିବ କିମ୍ବା ବ୍ରଦରନ୍ କଲେ ମଧ୍ୟ ତା'ର ପ୍ଲୁରାଲ୍ ଫର୍ମ ମିଳିବ। ବିଫ୍ସ, ବିଫ୍ସ ହେଉଛି ବିଭିନ୍ନ ପ୍ରକାର ଗୋମାଂସ, ବିଫ୍ସ କଲେ ବି ଠିକ୍ ରହିବ। ତାପରେ ଆଉ ଗୋଟେ ଫର୍ମୁଲା ଆଣିବା। ଏକ ଅଙ୍କ ଅକ୍ଷରକୁ ପ୍ଲୁରାଲ୍ କଲାବେଳେ ଆପଷ୍ଟ୍ରଫ ଏସ୍ ଯୋଗ କରା ଲାଗିଥାଏ, ଯେପରି LP, ଏଲ୍ପିସ୍, ପି ଆପଷ୍ଟ୍ରଫ ଦେଇ ଏସ୍ ଲେଖିବା, ଏମି, ଏମିସ୍, ଏହି ପ୍ରକାର ଲେଖାଯିବ। ତାପରେ ଆସିଲା ଆମର କମ୍ପାଉଣ୍ଡ ୱାର୍ଡ଼କୁ ପ୍ଲୁରାଲ୍ କରିବା ପାଇଁ ସେଥିରେ ଥିବା ମୁଖ୍ୟ ନାଉନଟିକୁ ପ୍ଲୁରାଲ୍ କରାଯାଏ, ଯେପରି ଗଭର୍ଣ୍ଣର ଜେନେରାଲ, ଏଟା ଆମର କମ୍ପାଉଣ୍ଡ ୱାର୍ଡ଼। ୟାକୁ ଯେତେବେଳେ ଆମେ ପ୍ଲୁରାଲ୍ କରିବା, ଗଭର୍ଣ୍ଣର ଜେନେରାଲ ଲେଖିବା। ମେଜର ଜେନେରାଲ, ମେଜର ଜେନେରାଲ ଲେଖିବା। ମେଡ୍ ସର୍ଭେଣ୍ଟ, ମେଡ୍ ସର୍ଭେଣ୍ଟ ଲେଖିବା। ତାପରେ ଦେଖିବା ଆଉ ଗୋଟିଏ, କେତେ ଗୁଡ଼ିଏ ନାଉନ୍ର ସିଙ୍ଗୁଲାରରେ ଗୋଟିଏ ଅର୍ଥ ଏବଂ ପ୍ଲୁରାଲରେ ଅନ୍ୟ ଏକ ଅର୍ଥ ହୋଇଥାଏ, ଯେପରି କଣ୍ଟେଣ୍ଟ, CONTENT, କଣ୍ଟେଣ୍ଟର ଅର୍ଥ ହେଉଛି ସାରାଂଶ। ଆଉ ଗୋଟେ କଣ୍ଟେଣ୍ଟର ଅର୍ଥ ହେଉଛି CONTENTS, କଣ୍ଟେଣ୍ଟସର ହେଉଛି ସୂଚୀପତ୍ର। ତାହେଲେ କ'ଣ ହେଇଛି? କେବଳ ଏସ୍ ଯୋଗରେ ହେଇଛି, ଏ କଣ୍ଟେଣ୍ଟ ହେଇଛି, ଏ କଣ୍ଟେଣ୍ଟସ୍ ହେଇଛି। ତାହେଲେ କଣ୍ଟେଣ୍ଟର ଅର୍ଥ ହେଲା ସାରାଂଶ, କିନ୍ତୁ କଣ୍ଟେଣ୍ଟସର ଅର୍ଥ ହେଲା ସୂଚୀପତ୍ର। ଯେମିତି ଫୋର୍ସ, ଫୋର୍ସର ଅର୍ଥ ବଳ, ଫୋର୍ସେସ୍, ଫୋର୍ସେସ୍ର ଇଏସ୍ ଲାଗିଲା ଏଠି, ତାହେଲେ ଫୋର୍ସର କ'ଣ ହେଇଲା? ଫୋର୍ସେସ୍, ଏସ୍ ଲାଗିଛି, ଏସ୍ ଲାଗି ଏଠି ସୈନ୍ୟ ବାହିନୀକୁ ବୁଝାଉଛି। ଯେମିତି ଗୁଡ୍ ଭଲ, ଗୁଡ୍ସ ଜିନିଷ ମାନ। ତାପରେ ଆଉ ଗୋଟେ ଜାଣିବା, କମ୍ପାଉଣ୍ଡ ୱାର୍ଡ଼ ଶେଷରେ FUL ଥିଲେ ଏସ୍ ଦ୍ୱାରା ପ୍ଲୁରାଲ୍ କରାଯାଇଥାଏ, ଯେପରି ହ୍ୟାଣ୍ଡଫୁଲ୍, ତାକୁ ଖାଲି ଏସ୍ ଲଗାଇଦେଲେ ପ୍ଲୁରାଲ୍ ହେଇଯିବ, ଯେପରି handfuls, mouthful, mouthfuls, spoonful, spoonfuls। ତାହେଲେ ଯଦି ଏଇଭଳି କମ୍ପାଉଣ୍ଡ ୱାର୍ଡ଼ ଦେଇଥିବ, ଶେଷରେ ଫୁଲ୍ ଥିବ, ତାକୁ ଆମେ ଏସ୍ ଯୋଗ କରି ପ୍ଲୁରାଲ୍ କରିବା। ଆପଣଙ୍କ ପାଇଁ କିଛି କ୍ୱେଶ୍ଚନ୍ ରହିଲା, ସିଙ୍ଗୁଲାର ନାଉନ୍କୁ ପ୍ଲୁରାଲ୍ ନାଉନ୍ରେ କନଭର୍ଟ କରିବେ। ଟୁଥର କ'ଣ ହେବ, ଡିଅର୍ର କ'ଣ ହେବ, ମାଉସ୍ର କ'ଣ ହେବ, ରୋପ୍ର କ'ଣ ହେବ, ନେକ୍ସଟ ଭିଡ଼ିଓରେ ଆପଣମାନେ ତାହା ଜଣାଇବେ। ତ ପିଲାମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ପୁଣି ନୂଆ ଟପିକ୍ ସହିତ ପୁଣି ଦେଖାହେବ। ଧନ୍ୟବାଦ, ଜୟ ଜଗନ୍ନାଥ।